ସରକାର ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଉଥିବା ନେଇ ଅନେକ ପ୍ରଚାର ପ୍ରସାର କରୁଥିବା ବେଳେ ଏ ହେଉଛି ତାର ନଗ୍ନ ଉଦାହରଣ। ଆମେ ପହଞ୍ଚିଛୁ ରାଜକନିକା ବ୍ଲକର କୋଇଲିପୁର ପଞ୍ଚାୟତର କୋଇଲିପୁର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ। ଆଗେ ଆସନ୍ତୁ ଦେଖିବା ଏଠି କିପରି ଚାଲିଛି ରୋଗୀ ସେବା। ଭଲ କରି ଦେଖନ୍ତୁ, ଏ ଯେଉଁ ବାବୁ ଜଣକ ବେକରେ ଷ୍ଟେଥୋ ପକାଇ ରୋଗୀମାନଙ୍କୁ ସେବା ଯୋଗାଉଛନ୍ତି, ସେ ଡାକ୍ତର ନୁହନ୍ତି, ଏ ହେଉଛନ୍ତି ଫାର୍ମାସିଷ୍ଟ, ଯାହାଙ୍କ ଭରସାରେ ଅଞ୍ଚଳର 10,000ରୁ ଉର୍ଦ୍ଧ୍ୱ ଲୋକ ସ୍ୱାସ୍ଥ୍ୟ ସେବା ପାଇଥାନ୍ତି। ବାକି ପାଖରେ ବସିଥିବା ବ୍ୟକ୍ତି ଯିଏ ରେଜିଷ୍ଟରରେ ଲେଖୁଛନ୍ତି, ସେ ହେଉଛନ୍ତି ଖଡୁଦାର। ହେଲେ ସେ ବାବୁ ବି ବାଧ୍ୟ ହୋଇ ନିଜ କର୍ମ ଛାଡ଼ି କର୍ମଚାରୀଙ୍କ ଅଭାବ ପୂରଣ କରୁଛନ୍ତି। ଆଉ ଜଣେ ହୋମିଓପାଥିର ଆୟୁଷ ଡାକ୍ତର, ଯାହାଙ୍କୁ କେବେ ରୋଗୀ ଦେଖି ନାହାନ୍ତି। ଏକଥା ଆମେ କହୁନୁ, ଆସନ୍ତୁ ପ୍ରଥମେ ଅଞ୍ଚଳର ଲୋକମାନଙ୍କ ପାଖରୁ ଶୁଣିନେବା।
ସେ ତ କ'ଣ କହିବି ଆଜ୍ଞା, ଭିତରକୁ ଗଲାବେଳକୁ ତ ନାହାନ୍ତି ଡକ୍ଟର, କେହି ନାହାନ୍ତି। 5-6 ଘଣ୍ଟା ବସିବାକୁ ପଡ଼ିବ ଭିତରେ। ଆଉ ଉପରୁ ତ ହେଇ ଚିକ୍ ଚିକ୍ ଦେଖାହେଉଛି, କରୋନା ପାଇଁ କ'ଣ ରଙ୍ଗ ମାରି ଦେଇଛନ୍ତି। ଭିତରକୁ ବେଡ଼୍ରେ ତ ବା ଜଙ୍କ୍ ଫଙ୍କ ବସି ବି ପାରିବେ ନା ତା ଭିତରେ। ଖାଲି ଯିବା କଥା, ବୁଲିକି ଆସିବା କଥା। ଲୋକ ତ ନିହାତି 5-10 ହଜାର ଲୋକଙ୍କୁ ନିର୍ଭର କରୁଛି ଏ ମେଡ଼ିକାଲ। ଆମେ ତ ଯାଉଛୁ ସବୁବେଳେ, ଦେଖିକି ଆଉଛୁ, ପୋଷ୍ଟ କେହି ନାହାନ୍ତି, ଜଣେ କ'ଣ ଲେଖି ଦେଉଛନ୍ତି। ମେଡ଼ିସିନ ତ ନାହିଁ ଅଧେ, ଖାଲି ଖୋଜିବାକୁ ପଡ଼ୁଛି ମେଡ଼ିସିନ। ସେଠି ଲେଖି ଆସିକି ମାନେ ମେଡ଼ିସିନ ଷ୍ଟୋରରୁ ନେବାକୁ ପଡ଼ୁଛି। ଖାଲି କହୁଛନ୍ତି ନାହିଁ, ଆସିନି, କେହି ତ ନାହାନ୍ତି, ଖାଲି ଜଣେ ଲେଖି ପକାଉଛନ୍ତି।
ସେ ତ ଆମେ ଡାକ୍ତର କେମିତିଆ ଦେଖୁନୁ, ଏଇ ଲୋକ କ'ଣ ଆସିକି ଆମ ସେବା ନେବା କରୁଛନ୍ତି ଆଉ।
ଆଚ୍ଛା, ଯାହା ସରକାରୀ ସୁବିଧା ଅଛି ସ୍ୱାସ୍ଥ୍ୟ ସେବାରେ ମିଳିବା ପାଇଁ, ଏସବୁ ମିଳୁଛି?
କ'ଣ ଯାହା ଦେଉଛନ୍ତି, ଏ ଗ୍ୟାସ୍ ସିରାପ ଯଦି ଖୋଜିବୁ ନାହିଁ।
ଆଉ କ'ଣ?
ଆଉ ଅନ୍ୟାନ୍ୟ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଲେଖି ଦେଉଛନ୍ତି, ଏଠି ଷ୍ଟୋରରୁ ଆମେ କିଣୁଛୁ ଆଉ।
ମୁଣ୍ଡ ଘୁରଉଛି, ନିଶ୍ୱାସଟା ନଉନି, ତଳକୁ ନଉନି ଉପରକୁ। ସେ ଦେହ ଟିକେ ସିରସ୍ ହେଇ ନାଇଁ, ଏ ଦେହ ଟିକେ ଦୁର୍ବଳ ହେଇଯାଇଛି।
ଡାକ୍ତର ଅଛନ୍ତି ଏଠି?
ସେଇ ସେ ତାଙ୍କ ଟିକେ ଆସୁ କେତେବେଳେ, ଥଣ୍ଡା ଫଣ୍ଡା ପାଇଁ ଟିକେ ଔଷଧ ନଉ।
ନା, ଇଏ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଛନ୍ତି?
ଆଉ କେଉଁଠି?
ଏଇଠି ଏଇ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ଅଛନ୍ତି?
ସେଇ ପା, ସେ ଜଣେ ପା।
ଆଚ୍ଛା, ଏଇ ଜଣେ?
ହଁ।
ଆଉ କିଏ ବସିବାର ଦେଖିନା?
ଆଉ ଗୋଟେ ଲୋକଟି ଏଇଠି ବସେ, ସେ କାହିଁ କେଣ ଅଛି କ'ଣ କହିପାରିବି ନା, ମୁଁ ଆସିଛି ତ ବର୍ତ୍ତମାନ ସେଇଠି ବସିଛି।
ଏବେ ଦେଖନ୍ତୁ ପୁରା ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ସମ୍ପୂର୍ଣ୍ଣ ଅପରିଷ୍କାର ପରିବେଶ, ଯେଉଁଠି ରୋଗୀ ଭଲ ହେବା ପରିବର୍ତ୍ତେ ଅଧିକ ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ତେବେ ଏବେ ଶୁଣନ୍ତୁ ରୋଗୀଙ୍କ ପାଇଁ ଭଗବାନ ସାଜି ସେବା ଯୋଗାଉଥିବା ଫାର୍ମାସିଷ୍ଟ କ'ଣ କହୁଛନ୍ତି।
ରେଡି, ଟିକେ ପରିଚୟଟା ଦେଲେ ଆଜ୍ଞା।
ପରିଚୟ, ମୁଁ ଫାର୍ମାସିଷ୍ଟ, PHC କୋଇଲିପୁର।
ଆଜ୍ଞା?
ମୁଁ ଫାର୍ମାସିଷ୍ଟ, PHC କୋଇଲିପୁର।
ନାଁଟା କହୁନାହାନ୍ତି।
ଶିଶିର କୁମାର ନାୟକ।
ଆଚ୍ଛା, ଏଠି କୋଇଲିପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣ ଅଛନ୍ତି ତ, ଏଠି କେତେ ଦିନ ହେଲା ସେବା କରୁଛନ୍ତି ଆପଣ?
ମୋତେ ଦେଢ଼ ବର୍ଷ ହେବ।
କେତେ ରୋଗୀ ଦିନକୁ ଆସନ୍ତି?
ପ୍ରତି ଆଭରେଜ 40-50।
ଆପଣ କେଉଁ ପୋଷ୍ଟରେ ଅଛନ୍ତି?
ମୁଁ ଫାର୍ମାସିଷ୍ଟ।
ଡାକ୍ତର କାହାନ୍ତି?
ଡାକ୍ତର ଏଠି ନାହାନ୍ତି।
ସେଇ କରୋନା ଭଳିଆ ମାନେ ସାମ୍ପ୍ରତିକ ପରିସ୍ଥିତିରେ ଡାକ୍ତର ଅଛନ୍ତି ନା ନାହାନ୍ତି?
ନାଇଁ, ଡାକ୍ତର ତ ନାହାନ୍ତି। ଆଉ ହୋମିଓପାଥି ଜଣେ ଅଛନ୍ତି, ସେ ବି ନାହାନ୍ତି ଏବେ। ଏଲୋପାଥି କେହି ନାହାନ୍ତି।
ତ ଲୋକ କେମିତି ସେବା ଯୋଗାଉଛନ୍ତି? କିଏ ଯୋଗାଉଛନ୍ତି ଲୋକ ସେବା?
ସେବା ମୁଁ ଯୋଗାଉଛି।
ଆଉ ସବୁ ଯାହା ସରକାରୀ ସୁବିଧା ମିଳିବା କଥା ସ୍ୱାସ୍ଥ୍ୟ କେନ୍ଦ୍ରରୁ?
ହଁ, ଲେବୁଲ୍ ଆମର PHC ଲେବୁଲ୍ ଯେତିକି ଯାହା ମିଳିବା କଥା ମିଳୁଛି।
ରାଜକନିକାରୁ ନୁରି ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।